ଲାଗି ଅମାବାସ୍ୟା ଓଡ଼ିଶାର ଏକ ପବିତ୍ର ପର୍ବ। ଏହି ଦିନ ଶ୍ରୀମନ୍ଦିର ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଶ୍ରୀମସ୍ତକରେ ଚିତା ନାମ ବିଶେଷ ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଏ। ସେଥିପାଇଁ ଏହାକୁ ଚିତା ଲାଗି ଅମାବାସ୍ୟା କୁହାଯାଏ। ସରଳ ଭାବରେ ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଚିତା ଲାଗି ହେଉଥିବାରୁ ଏହି ଅମାବାସ୍ୟା ନାମ ଚିତା ଲାଗି ଅମାବାସ୍ୟା। ତାହେଲେ ଚାଲନ୍ତୁ, ଖୁବ୍ ସହଜ ଉପାୟରେ ଚିତା ଲାଗି ପ୍ରସ୍ତୁତ କରିବା। ଚିତଉ ପିଠା ପାଇଁ ମୋର ସବୁ ପ୍ରସ୍ତୁତି ରେଡି, ଆପଣମାନଙ୍କୁ ଦେଖେଇ ଦଉଛି। ଏଠି ମୁଁ ନେଇଛି 2 ମାଣ ଚାଉଳ, ଅର୍ଥାତ ପ୍ରାୟ 2 ଗିନା ଚାଉଳ। ଯଦି ନୂଆ ଚାଉଳ ନେଉଛନ୍ତି, ତାହେଲେ 2 ଘଣ୍ଟା ଭିଜେଇ ରଖିବେ। ଆଉ ଯଦି ପୁରୁଣା ଚାଉଳ ନେଉଛନ୍ତି, ତ 3-4 ଘଣ୍ଟା ପ୍ରାୟ ଲାଗିଯିବ ଭିଜିବା ପାଇଁ। ସକାଳୁ ଭିଜେଇ ଦେଲେ ପ୍ରାୟତଃ ଭଲ। ସକାଳୁ ସକାଳୁ ଚାଉଳ ଭିଜେଇ ଦେଲେ ବହୁତ ଭଲ ଭିଜି ଯାଇଥାଏ। ଚାଉଳକୁ ଭଲ ଭାବରେ ଧୋଇ ପାଣିରେ ଭିଜେଇ ରଖିଥାଏ। ଏହା ସହିତ ଗୋଟିଏ ବଡ଼ ନଡ଼ିଆଟାକୁ କୋରି ନେବେ। ଏହାର ପ୍ରାକୃତିକ ମିଠା ଥିବାରୁ ମୁଁ ଅଲଗା ଚିନି ବ୍ୟବହାର କରୁନାହିଁ। ଆପଣ ମିଠା କମ୍ ଲାଗିଲେ ନିଜ ସ୍ୱାଦ ଅନୁସାରେ ଚିନି ପ୍ରୟୋଗ କରିପାରିବେ, ଦେଇପାରିବେ ତା ମଧ୍ୟରେ। ଭିଜା ଚାଉଳ, କୋରା ନଡ଼ିଆ ଅଳ୍ପ ପାଣି ଦେଇ ଭଲ ଭାବରେ ବାଟି ନେବା। ତା ବଦଳରେ ଆପଣ ଯଦି କ୍ଷୀର ପ୍ରୟୋଗ କରିପାରିବେ, ତାହା ଭଲ। ଘୋଳଟି ନା ଅତି ପତଳା ହେବ ନା ଅତି ଗାଢ଼ା, ଚିତଉ ପିଠା ପାଇଁ ଠିକ ମାପରେ ରହିବ। ମୁଁ ଏଥିରେ ପାଣି ପ୍ରୟୋଗ କରୁଛି, ମାନେ ୟୁଜ୍ କରୁଛି। ଆପଣ ଚାହିଁଲେ ଏଥିରେ କ୍ଷୀର ୟୁଜ୍ କରିପାରିବେ। କ୍ଷୀର ୟୁଜ୍ କଲେ ତାର ବି ଗୋଟେ ସ୍ୱାଦ ଆସିଥାଏ। ତ ଚିତଉ ପିଠା ପାଇଁ ପରଫେକ୍ଟ ହେଇଥାଏ। ସ୍ୱାଦ ଅନୁସାରେ ଆପଣ ତା ଦେହରେ ଲୁଣ ପ୍ରୟୋଗ କରିପାରିବେ, ଦେଇପାରିବେ। ବେଶୀ ଲୁଣ ଦେବେନି, କାରଣ ଚିତଉ ପିଠା ପାଇଁ କମ୍ ହିଁ ଲୁଣ ଲାଗିଥାଏ। ତାୱା ବସେଇ ଦେବେ, ବେଶୀ ଟିକେ ତେଲ ଲଗାଇ ଗରମ କରିନେବେ। ତାୱା ଗରମ ହୋଇଗଲା ପରେ ଘୋଳକୁ ନେଇ ଚକୁଳି ପିଠା ଭଳି ତାୱା ଉପରେ ଢାଳିଦେବେ। ଏହାକୁ ବହୁତ ପତଳା କରିବା ଦରକାର ନାହିଁ। ଓ ହଁ, ୟା ପରେ ଚଟୁ ମାରିବେ ନାହିଁ, ମାନେ ଯେମିତି ଆମେ ଚକୁଳି ପିଠା କରୁଛନ୍ତି ସେମିତି କେବେ କରିବେ ନାହିଁ। ଘୋଡ଼େଇ ସାରିଲା ପରେ ଟିକେ ପାଣି ଛିଞ୍ଚି ଦେବେ, କାରଣ ସେ ସିଝିବାକୁ ଟିକେ ଟାଇମ୍ ଲାଗିବ, ମୋଟା ପିଠା ଯେହେତୁ ଥାଏ। ତ ଏଠି ହେଲେ ରେଡି ହୋଇଗଲା ଆମର ପାରିବାରିକ ଚିତଉ ପିଠା। ତାହେଲେ ଅମାବାସ୍ୟା ଭୋଗ ପାଇଁ ଏତେ ସହଜ, ଆପଣ ବି ଘରେ ଚିତଉ ପିଠା ପ୍ରସ୍ତୁତ କରିପାରିବେ। ଆଜିର ଏହି ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ରେସିପି ପାଇଁ ମୋତେ ଫଲୋ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବା ଆଉ ଗୋଟେ ରେସିପି ସହ। ଆଉ ତା ସହିତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ଦବେଇକି ରଖନ୍ତୁ। ଯଦି ନୂଆ କିଛି ରେସିପି ମୁଁ ଆଡ୍ କରିବି, ତ ଆପଣମାନଙ୍କୁ ନୋଟିଫିକେସନ ପଳେଇଯିବ। ତ ସେଥିପାଇଁ ଟେକ୍ କେୟାର, ବାଏ ଆଣ୍ଡ ରହିଥାନ୍ତୁ ଅଲଗା ଗୋଟେ ନ୍ୟୁ ରେସିପି ସହିତ। ଜୟ ଜଗନ୍ନାଥ।